Hello dear students and welcome to my YouTube channel Biren Sir Odia. ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ କେତେଗୁଡ଼ିଏ ପ୍ରଶ୍ନ, ଯାହାକି ଆପଣଙ୍କର କନସେପ୍ଟ କ୍ଲିୟରରେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମର ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସୋ ନିଶ୍ଚିତ ଭାବରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସୋ that ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ କଣ୍ଡକ୍ଟ କରୁଥିବା ମ୍ୟାଥମେଟିକ୍ସର କୁଇଜ୍ରେ ଆପଣ ଯୋଗ ଦେଇପାରିବେ ଏବଂ ନିଶ୍ଚିତ ଭାବରେ ଏଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ର ପ୍ରିପାରେସନ୍ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ କେତେଗୁଡ଼ିଏ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନଟି ଆପଣଙ୍କର ଦେଖ, କୋଶ୍ଚିନ୍ ନମ୍ବର 61। ପ୍ରଶ୍ନଟି ରହିଛି 27 ହରଣ 3 ଯୁକ୍ତ 9। ସୋ ଆପଣଙ୍କର ଆକୁ ସଲ୍ଭ କରିବା କିପରି କରିବା ନା, ପ୍ରଥମେ ଯାହା ବ୍ରାକେଟ୍ରେ ଅଛି ତାକୁ ସଲ୍ଭ କରିବା। ସୋ ଇଏ 27 ହରଣ ବ୍ରାକେଟ୍ରେ ଅଛି ଆପଣଙ୍କର 3 ଯୁକ୍ତ 9। ସୋ 3ରେ 9 ମିଶିଲେ କେତେ ହେଉଛି ଆପଣଙ୍କର? 12। ତ ଆପଣଙ୍କର ଇଏ ପଳେଇ ଆସିଲା 27 ବିଭକ୍ତକ 12। ଦେଖନ୍ତୁ, ଯେହେତୁ ଆନ୍ସର୍ ଗୁଡ଼ିକ ଆପଣଙ୍କର ବାହାରିବ କିପରି ନା, ଆକୁ ଆଉ ସରଳ କରିଦିଅନ୍ତୁ। ଆକୁ 3 କାଟିଲେ 3 ନୂଆ 27, ଆକୁ 3 କାଟିଲେ 3 ଚଉ 12। ସୋ 9 ବିଭକ୍ତକ 4। ଆନ୍ସର୍ରେ ଆପଣଙ୍କର 9 ବିଭକ୍ତକ 4 ନାହିଁ, ବରଂ ଆପଣ କ'ଣ କରନ୍ତୁ, ଏ ଯେଉଁ ଅପ୍ରକୃତ ଭଗ୍ନାଂଶଟି ପାଇଲେ ତାକୁ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କରିଦିଅନ୍ତୁ। ସୋ ଆପଣ ମିଶ୍ର ଭଗ୍ନାଂଶ ପରିବର୍ତ୍ତନ କଲେ 4 ଦୁଲେ 8, 1 9 ବିଭକ୍ତକ 4। ସୋ 2.1 ବିଭକ୍ତ 4 ଆପଣଙ୍କର ଉତ୍ତର ପଳେଇ ଆସୁଛି, ଯାହାକି ରହିଛି ଅପସନ୍ ନମ୍ବର 2ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ପ୍ରଶ୍ନଟି ରହିଛି, 20ଟି କଲମର ମୂଲ୍ୟ 45 ଟଙ୍କା ହେଲେ 8ଟି କଲମର ମୂଲ୍ୟ କେତେ? ଓକେ, ଏଇଟା ଆପଣଙ୍କର ଐକିକ ଧାରାର ପ୍ରଶ୍ନ ଆସିଛି। କହୁଛି 20ଟି କଲମର ମୂଲ୍ୟ ଯଦି 45 ଟଙ୍କା ହେବ, ତାହେଲେ 8ଟି କଲମର ମୂଲ୍ୟ କେତେ? ତ ପ୍ରଥମେ ଆମେ ଗୋଟିଏ କଲମର ମୂଲ୍ୟ ବାହାର କରିବା। 20ଟି କଲମର ମୂଲ୍ୟ ଦେଇଛି 45 ଟଙ୍କା, ତାହେଲେ ଗୋଟିଏ କଲମର ମୂଲ୍ୟ ବାହାରିବ କେତେ? 45 ବିଭକ୍ତକ 20 ଟଙ୍କା। ଓକେ, ଯଦି ଆପଣଙ୍କୁ ସରଳ କରୁଛନ୍ତି, 5ରେ କାଟିଲେ 5 ନୂଆ 45, ଆକୁ 5ରେ କାଟିଲେ 520, ତାହେଲେ 9 ବିଭକ୍ତକ 4 ଟଙ୍କା। ତାହେଲେ ଏବେ ଆମର 8ଟି ଆପଣମାନଙ୍କର କଲମର ମୂଲ୍ୟ ବାହାର କରିବା। ସୋ 8ଟି କଲମର ମୂଲ୍ୟ ପାଇବା ପାଇଁ ହେଲେ 9 ବିଭକ୍ତକ 4 ଗୁଣନ 8। ସୋ ଏଇଠି 8କୁ ଆପଣ 4 ଦ୍ୱାରା କାଟିଦେଲେ 4 ଦୁଲେ 8, ଇଏ 9 ଦୁଲେ 18 ଟଙ୍କା ହେଇଯିବ। ଆପଣଙ୍କର ଉତ୍ତର କେତେ ହେଇଯିବ? 18 ଟଙ୍କା ଆପଣଙ୍କର ଆନ୍ସର୍ ହେଇଯିବ। ତାହେଲେ 8ଟି କଲମର ମୂଲ୍ୟ ହେଉଛି 18 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି 0.615 ସଙ୍ଗେ ସମାନ? ଏବଂ ଅପସନ୍ ଗୁଡ଼ିକ ଆପଣଙ୍କୁ ରହିଛି ଶତକଡ଼ା ଆକାରରେ, ଅର୍ଥାତ୍ ଆପଣଙ୍କୁ ଏଇ ଯେଉଁ ଦଶମିକ ସଂଖ୍ୟାଟି ଦିଆଯାଇଛି, ସେ ଦଶମିକ ସଂଖ୍ୟାଟିକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଓକେ, ଦେଖନ୍ତୁ, ପ୍ରଥମେ ଦଶମିକକୁ ଶତକଡ଼ା କରିବା ପୂର୍ବରୁ ଦଶମିକଟାକୁ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ଆପଣଙ୍କର ଭଗ୍ନାଂଶକୁ। ସୋ 0.615କୁ ଆମେ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କଲେ ଇଏ ହେଇଯିବ ଆପଣଙ୍କର 615 ବିଭକ୍ତକ 1ରେ 3ଟା ଶୂନ। ଯେହେତୁ ଏଠି ଦଶମିକ ବିନ୍ଦୁ ପରେ ତିନୋଟି ଅଙ୍କ ଅଛି, ତେଣୁ ହରରେ 1ରେ 3ଟା ଶୂନ ଦେଲି। ତ ଆପଣମାନେ ସବୁବେଳେ ଜାଣିଛନ୍ତି ଯେ ଆପଣମାନଙ୍କର କୌଣସି ଗୋଟେ ଭଗ୍ନାଂଶକୁ ଆମେ ଯେତେବେଳେ ପରିବର୍ତ୍ତନ କରନ୍ତି ଶତକଡ଼ାକୁ, ତାକୁ 100 ଦ୍ୱାରା ଗୁଣନ୍ତି। ତେଣୁ ଏହାକୁ 100 ଦ୍ୱାରା ଗୁଣିଦେବା। ଗୁଣିଦେଲେ ଆପଣଙ୍କର ଉତ୍ତର କେତେ ହେଇଯିବ? ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆପଣଙ୍କର ରହିଲା 615 ବିଭକ୍ତକ 10, that is equal to ଆପଣଙ୍କର 61.5 ଶତକଡ଼ା ହେଲା। ତାହେଲେ 0.615କୁ ଆମେ ଯଦି ପରିବର୍ତ୍ତନ କରୁଛନ୍ତି ଶତକଡ଼ାକୁ, ଏହାର ମୂଲ୍ୟ ହେଇଯିବ 61.5 ଶତକଡ଼ା। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ରହିଛି, ଗୋଟିଏ ରେଳଗାଡ଼ି 3 ଘଣ୍ଟାରେ 210 କିଲୋମିଟର ଗତି କରେ। ସେହି ବେଗରେ 140 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? ଓକେ, ଅପସନ୍ ଗୁଡ଼ିକ ରହିଛି 1.1 ବିଭକ୍ତ 2 ଘଣ୍ଟା, ଅପସନ୍ 2ରେ ରହିଛି 2 ଘଣ୍ଟା, ଅପସନ୍ 3ରେ ରହିଛି 2.1 ବିଭକ୍ତ 2 ଘଣ୍ଟା ଏବଂ ଅପସନ୍ 4 ରହିଛି 2.3 ବିଭକ୍ତ 4 ଘଣ୍ଟା। ଆଚ୍ଛା, ବହୁତ ହି ସୁନ୍ଦର ପ୍ରଶ୍ନ। ଇଏ ମଧ୍ୟ ଆପଣଙ୍କର ଐକିକ ଧାରା ସମ୍ବନ୍ଧୀୟ କୋଶ୍ଚିନ୍। ଆଉ ଥରେ କୋଶ୍ଚିନ୍ଟା ଦେଖିବା। ଗୋଟିଏ ରେଳଗାଡ଼ି ଆପଣଙ୍କର 3 ଘଣ୍ଟାରେ ପିଲାମାନେ କେତେ ବାଟ ଯାଏ ନା 210 କିଲୋମିଟର ଯାଏ। ତାହେଲେ ଆପଣଙ୍କର 3 ଘଣ୍ଟାରେ ଯାଉଛି କେତେ ବାଟ ନା 210 କିଲୋମିଟର। ତାହେଲେ କୁହନ୍ତୁ, 1 ଘଣ୍ଟାରେ କେତେ ବାଟ ଯିବ? ସୋ 1 ଘଣ୍ଟାରେ ଯିବ ଆପଣଙ୍କର 210 ବିଭକ୍ତକ 3, that is equal to 70 kilometre. ହଁ କି ନା? ତାହେଲେ 1 ଘଣ୍ଟାରେ ଯିବ 70 କିଲୋମିଟର। ଅର୍ଥାତ୍ 70 କିଲୋମିଟର ଯିବା ପାଇଁ ଲାଗେ ତାକୁ 1 ଘଣ୍ଟା। ପ୍ରଶ୍ନରେ ଆମକୁ କହୁଛି 140 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? ତାହେଲେ 140 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା 140କୁ 70 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗ କରିଦେଲେ ଗୋଟେ ଗୋଟେ ଶୂନ କଟିଗଲା। 14 ବିଭକ୍ତ 7, that is equal to 2 ଘଣ୍ଟା। ଓକେ, ତାହେଲେ ଆପଣଙ୍କର କେତେ ସମୟ ଲାଗିବ ତାକୁ? ସେଇ ରେଳଗାଡ଼ିଟିକୁ 2 ଘଣ୍ଟା ଲାଗିବ ତାକୁ 140 କିଲୋମିଟର ଅତିକ୍ରମ କରିବା ପାଇଁ। 2 ଘଣ୍ଟାକୁ ଯଦି ଲକ୍ଷ୍ୟ କରିବା, ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର 2ରେ ରହିଛି 2 ଘଣ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ ରହିଛି। ଗୋଟିଏ କାର୍ କଟକରୁ କେଉଁଝର ଅଭିମୁଖେ 6:30 ବେଳେ ଯାତ୍ରା ଆରମ୍ଭ କରି ରାସ୍ତାରେ ଅଧଘଣ୍ଟା ଅଟକି ରହି ଅପରାହ୍ନ 1:30ରେ କେଉଁଝରରେ ପହଞ୍ଚିଲା। ତେବେ ତାହାକୁ ଯିବା ପାଇଁ କେତେ ସମୟ ଲାଗିଲା? ତାହେଲେ କୋଶ୍ଚିନ୍ କ'ଣ କହୁଛି? ଗୋଟିଏ କାର୍ କଟକରୁ କେଉଁଝର ଅଭିମୁଖେ 6:30 ବେଳେ ଯାତ୍ରା ଆରମ୍ଭ କରି ରାସ୍ତାରେ ଅଧଘଣ୍ଟା ଅଟକି ରହି ଅପରାହ୍ନ 1:30ରେ ଯାଇ କେଉଁଝରରେ ପହଞ୍ଚିଲା। ତାହେଲେ ତାକୁ କେଉଁଝରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? ଆଚ୍ଛା, ସେ ଯାତ୍ରା ପିଲାମାନେ ଆରମ୍ଭ କରିଥିଲା କେତେବେଳେ ନା 6:30 ବେଳେ, ପହଞ୍ଚିଲା କେତେବେଳେ ନା 1:30 ବେଳେ। ତାହେଲେ ଆମକୁ ତାକୁ ଯେଉଁ ସମୟ ଅବଧି କେତେ ଲାଗିଲା ବାହାର କରିବା ପାଇଁ ଆମେ କ'ଣ କରନ୍ତି? ତାର ପହଞ୍ଚିବା ସମୟରୁ ତାର ଯାତ୍ରା ଆରମ୍ଭ ସମୟକୁ ବିୟୋଗ କରିଦିଅନ୍ତି। ଏବଂ ଏଇଠି ମୁଁ ଆଉ ଗୋଟେ କଥା କହି ରଖେ ଯେ ଦେଖନ୍ତୁ, ସେ ରାସ୍ତାରେ ଅଧଘଣ୍ଟା ଅଟକି ରହିଛି, ତେଣୁ ଏ ମଧ୍ୟ ଆପଣଙ୍କୁ କନସିଡ଼ର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ କଥା ହେଉଛି ଆପଣଙ୍କର ଯେତେବେଳେ ପହଞ୍ଚିଲା ସେ ସମୟରୁ ଯେତେବେଳେ ଯାତ୍ରା ଆରମ୍ଭ କଲା ସେ ସମୟକୁ ଫେଡ଼ିବେ। ଆମେ 1:30ରୁ ଫେଡ଼ିବା କେତେ ନା ଆପଣମାନଙ୍କର 6:30। ତ ଯେହେତୁ 1:30 ଆପଣଙ୍କର ରହିଛି ବା ଆପଣଙ୍କର ରହିଛି କେତେ 12 ଘଣ୍ଟିଆ ସମୟରେ, ତାକୁ 24 ଘଣ୍ଟିଆ ସମୟକୁ ପରିବର୍ତ୍ତନ କରିବା, ତା ଦେହରେ 12 ମିଶାଇବା, ତାହେଲେ ଇଏ ହେଇଯିବ ଆପଣଙ୍କର 13 ଘଣ୍ଟା 30 ମିନିଟ୍, ଇଏ ହେଇଗଲା ଆପଣଙ୍କର 6 ଘଣ୍ଟା 30 ମିନିଟ୍। ଏବେ ଫେଡ଼ନ୍ତୁ। ସୋ ଇଏ 30 ମିନିଟ୍ରୁ 30 ମିନିଟ୍ ଗଲେ 0 0 ମିନିଟ୍ ଏବଂ 13 ଘଣ୍ଟାରୁ 6 ଘଣ୍ଟା ଗଲେ 7 ଘଣ୍ଟା। ଓକେ, ତାହେଲେ ତାକୁ ମୋଟ ସମୟ ଲାଗିଯାଉଛି କେତେ ଘଣ୍ଟା ନା 7 ଘଣ୍ଟା ସମୟ। ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କଲେ ପିଲାମାନେ ଦେଖନ୍ତୁ, ଅପସନ୍ରେ ରହିଛି ଆପଣଙ୍କର 1 ନମ୍ବର ଅପସନ୍ 7 ଘଣ୍ଟା। ତେଣୁ ତାକୁ ଆପଣଙ୍କର ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯାଇକି ପହଞ୍ଚିବା ପାଇଁ କେତେ ସମୟ ଲାଗିଲା ନା 7 ଘଣ୍ଟା ସମୟ ଲାଗିଲା। ବୁଝିପାରିଲେ? ସୋ ପିଲାମାନେ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି? ପ୍ରଶ୍ନଟି ରହିଛି, ଗୋଟିଏ କାର୍କୁ 78,400 ଟଙ୍କାରେ ବିକ୍ରି କରିବାରୁ ଆପଣଙ୍କର 20% କ୍ଷତି ହେଲା, ତାହେଲେ କାର୍ଟିର କିଣା ମୂଲ୍ୟ କେତେ? ଆଚ୍ଛା, ପ୍ରଶ୍ନରେ ଆପଣଙ୍କୁ କାର୍ର ବିକ୍ରୟ ମୂଲ୍ୟ ଦେଇଛି ଯାହାକି 78,400 ଟଙ୍କା ଏବଂ ଶତକଡ଼ା କ୍ଷତି ଦେଇଛି 2%। ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କାର୍ଟିର କିଣା ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ମୋତେ ବହୁତ ହି ବଢ଼ିଆ ପ୍ରଶ୍ନଟେ ରହିଛି। ଦେଖନ୍ତୁ, ଯେଉଁ ପ୍ରଶ୍ନରେ ଆପଣଙ୍କୁ ଆପଣଙ୍କର ବିକ୍ରୟ ମୂଲ୍ୟ ଦେଇଥିବ ଏବଂ ଶତକଡ଼ା କ୍ଷତି ଦେଇଥିବ, ସେଠି ଆପଣ କିଣା ମୂଲ୍ୟ ପାଇବା ପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାକୁ ପୁଟ୍ କଲେ ଆପଣ ସିଧାସଳଖ ଆନ୍ସର୍ ପାଇପାରିବେ। ମୁଁ ଆପଣଙ୍କୁ ସେଇ ଫର୍ମୁଲାଟା କହିଦେଉଛି। ଓକେ, ଦେଖନ୍ତୁ, କିଣା ମୂଲ୍ୟ ବାହାର କରିବା ପାଇଁ ହେଲେ ଆପଣ କ'ଣ କରିବେ ସେଇଠି ନା ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି, ଏଇ ଫର୍ମୁଲା ପୁଟ୍ କରିବେ। ଓକେ, ମନେ ରଖନ୍ତୁ ଏଇ ଫର୍ମୁଲାଟିକୁ। ଆପଣଙ୍କ ଫର୍ମୁଲାଟି ହେଇଯିବ ବିକ୍ରୟ ମୂଲ୍ୟ ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ତାହେଲେ ଆପଣଙ୍କର କିଣା ମୂଲ୍ୟଟା କେତେ ହେଇଯିବ ନା ବିକ୍ରୟ ମୂଲ୍ୟ ହେଉଛି ଆପଣଙ୍କର 78,400 ଗୁଣନ 100 ବିଭକ୍ତକ 100 ଫେଡ଼ାଣ ଶତକଡ଼ା କ୍ଷତି। ତାହେଲେ 100 ଫେଡ଼ାଣ 2, ଶତକଡ଼ା କ୍ଷତି ହେଉଛି ଆପଣଙ୍କର 2 ଶତକଡ଼ା, 100 ଫେଡ଼ାଣ 2। ତାହେଲେ ଇଏ ହେଇଗଲା ଆପଣଙ୍କର 78,400 ଗୁଣନ 100 ବିଭକ୍ତକ 98। ଏଇଠି ଆପଣ କ'ଣ କରିବେ? କାଟିବେ। ଦେଖନ୍ତୁ, ଏଇ ଯେଉଁ 784 ଆପଣଙ୍କୁ ର ଏଇ 784ଟା 98ରେ କଟିଯିବ। 98 ଅଷ୍ନା ହେଉଛି ଆପଣଙ୍କର 784। ତାହେଲେ ଇଏ 8, ତା ସହିତ ଆପଣଙ୍କର 4ଟା ଶୂନ ବସିଯିବ, 1 2 3 4। ତାହେଲେ ଆନ୍ସର୍ କେତେ ହେଇଗଲା ଆପଣଙ୍କର? 80,000। ତାହେଲେ 80,000 ଟଙ୍କା ହେଉଛି ସେ କାର୍ଟିର କ'ଣ ନା କିଣା ମୂଲ୍ୟ। ସୋ ଅପସନ୍ ଗୁଡ଼ିକ ମଧ୍ୟରୁ 80,000 ରହିଛି ଆପଣଙ୍କର 1 ନମ୍ବର ଅପସନ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 500 ଲିଟର ମିଶ୍ରଣରେ 150 ଲିଟର ପାଣି ଆଉ ଅବଶିଷ୍ଟ ମଦ ଅଟେ, ତାହେଲେ ମିଶ୍ରଣରେ ଶତକଡ଼ା କେତେ ଭାଗ ମଦ ଅଟେ? ଆଚ୍ଛା, ଆପଣଙ୍କର ମିଶ୍ରଣଟି କେତେ ଲିଟର ଅଛି? 500 ଲିଟର। ତା ଦେହରୁ ପାଣି କେତେ ନା 150 ଲିଟର। ତାହେଲେ ଯଦି ପାଣି 150 ଲିଟର ହେଉଛି, ତାହେଲେ ମଦ କେତେ ହେବ କୁହନ୍ତୁ? ମଦ ହେବ 500 ଫେଡ଼ାଣ 150, କେତେ ହେବ? ଇଏ 0, 10ରୁ 5 ଗଲେ 5, 4 1 ଗଲେ 3, ତାହେଲେ 350 ଲିଟର ହେଇଯିବ ଆପଣଙ୍କର ମଦ। 350 ଲିଟର ମଦ ଏବଂ 150 ଲିଟର ଆପଣଙ୍କର ପାଣି। ସେ ପଚାରିଛି ଆପଣଙ୍କର ମଦର ଶତକଡ଼ା। ତାହେଲେ ମଦର ଶତକଡ଼ା ପାଇବା ପାଇଁ ହେଲେ ସୋ ମଦ ଯେତିକି ପରିମାଣରେ ଅଛି ବିଭକ୍ତକ ମୋଟ ପରିମାଣ ଗୁଣନ 100। ଏଠି ଦୁଇଟା ଶୂନ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତାହେଲେ 350 ବିଭକ୍ତକ 5, ତାହେଲେ 70% ହେଇଯିବ ଆପଣଙ୍କର ଉତ୍ତର। ଓକେ, 535 ଯେହେତୁ ତ 70% ଆପଣଙ୍କର ହେଇଗଲା ଏଠି କ'ଣ ନା ମଦର ପରିମାଣ, ଯାହାକି ରହିଛି ଆପଣଙ୍କର 1 ନମ୍ବର ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ତିନୋଟି ସଂଖ୍ୟାର ହାରାହାରି 29, ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ହାରାହାରି 27 ହେଲେ ତୃତୀୟ ସଂଖ୍ୟାଟି କେତେ? ଓକେ, ହାରାହାରି ସମ୍ବନ୍ଧୀୟ ଯେଉଁ ଆପଣଙ୍କର ଗୋଟେ ଫର୍ମୁଲା ରହିଛି, ସେ ଫର୍ମୁଲା ଉପରେ ବେସ୍ କରିକି କ୍ୱେଶ୍ଚିନ୍ଟି ପଚାରିଛି ଏବଂ ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟେ। ଦେଖନ୍ତୁ ପ୍ରଶ୍ନଟି ଆପଣଙ୍କର କିଭଳି ଭାବରେ ଆମେ ତାକୁ ସଲ୍ୟୁସନ୍ ବାହାର କରୁଛନ୍ତି। ତ କୋଶ୍ଚିନ୍ର ଆନ୍ସର୍ ବାହାର କରିବା ପୂର୍ବରୁ ମୁଁ ଆପଣଙ୍କୁ ହାରାହାରି ସମ୍ବନ୍ଧୀୟ ଯେଉଁ ଫର୍ମୁଲାଟି ମନେ ପକାଇ ଦେବାକୁ ଚାହେଁ। ସୋ ହାରାହାରିର ଆପଣଙ୍କ ସୂତ୍ର କ'ଣ ଥିଲା? ହାରାହାରି is equal to ଆପଣଙ୍କର ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବିଭକ୍ତକ ମୋଟ ରାଶି ସଂଖ୍ୟା, ବିଭକ୍ତକ ମୋଟ ରାଶି ସଂଖ୍ୟା। ଓକେ, ତ ଆପଣଙ୍କୁ ଯେଉଁ କୋଶ୍ଚିନ୍ ଦେଇଛି ସେଥିରେ ରାଶିମାନଙ୍କ ସଂଖ୍ୟା ଦେଇଛି ଆଉ ହାରାହାରି ଦେଇଛି। ଆପଣଙ୍କ ଯଦି ଏଇଠି ରାଶିମାନଙ୍କର ଯୋଗଫଳକୁ ବାହାର କରିଦେବେ, ସେଇଠି ଆପଣ କ'ଣ କରିପାରିବେ ନା ତୃତୀୟ ସଂଖ୍ୟାଟି ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ କେସ୍ରେ ତିନୋଟି ସଂଖ୍ୟାର ହାରାହାରି ଦେଇଛି 29। ତାହେଲେ ମୋତେ କୁହନ୍ତୁ ସେଇ ତିନୋଟି ସଂଖ୍ୟାର ଯୋଗଫଳ କେତେ ହେବ? ତିନୋଟି ସଂଖ୍ୟାର ଯୋଗଫଳ ହେବ ଆପଣଙ୍କର କ'ଣ ନା ହାରାହାରି ସହିତ ଆପଣଙ୍କର ରାଶିମାନଙ୍କର ସଂଖ୍ୟାକୁ ଗୁଣିଦେବେ। ତାହେଲେ 29 ଗୁଣନ 3, 29 3 87, ଇଏ ହେଉଛି ତିନୋଟି ସଂଖ୍ୟାର ଯୋଗଫଳ। ତାପରେ କହୁଛି ସେଥିମଧ୍ୟରୁ ଦୁଇଟି ସଂଖ୍ୟାର ହାରାହାରି ହେଉଛି 27। ତାହେଲେ ଯଦି ଦୁଇଟି ସଂଖ୍ୟାର ହାରାହାରି 27 ହେଉଛି, ତାହେଲେ ସେ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେବ? 27 ଗୁଣନ 2, that is equal to କେତେ? 54। ତାହେଲେ ତିନୋଟି ସଂଖ୍ୟା ମିଶିକି 87 ଆଉ ଦୁଇଟି ସଂଖ୍ୟା ମିଶିକି 54। ତାହେଲେ ଯେଉଁ ତୃତୀୟ ସଂଖ୍ୟାଟି ପାଇବା ପାଇଁ ଆପଣ କ'ଣ କରିପାରିବେ ନା 87ରୁ 54କୁ ଫେଡ଼ି ଦିଅନ୍ତୁ। 87ରୁ ଆପଣ 54କୁ ଯଦି ଫେଡ଼ି ଦେଉଛନ୍ତି, ତୃତୀୟ ସଂଖ୍ୟାଟି ପାଇଯିବେ। ଏବଂ 7ରୁ 4 ଗଲେ 3, ଆପଣଙ୍କର 8ରୁ 5 ଗଲେ ମଧ୍ୟ ସେଇ 3। ତାହେଲେ ତୃତୀୟ ସଂଖ୍ୟାଟି ଆସିବ ଆପଣଙ୍କର 33। ଓକେ, ତୃତୀୟ ସଂଖ୍ୟାଟି କେତେ ଆସିଲା? 33। ମୁଁ ଆଉ ଥରେ କହି ରଖେ, ଆପଣଙ୍କର ଫର୍ମୁଲା ଥିଲା ଯେ ହାରାହାରି is equal to, ହାରାହାରି is equal to ରାଶିମାନଙ୍କର ଯୋଗଫଳ ବା ସମଷ୍ଟି ବିଭକ୍ତକ ମୋଟ ରାଶି ସଂଖ୍ୟା। ତ ଏଇ ଫର୍ମୁଲାରୁ ଆଉ ଗୋଟେ ଫର୍ମୁଲା ଡିରାଇଭ୍ ହେଇପାରିବ। ସେ ଫର୍ମୁଲାଟା କ'ଣ ନା ରାଶିମାନଙ୍କର ସମଷ୍ଟି ସମାନ, ରାଶିମାନଙ୍କର ସମଷ୍ଟି ବା ଯୋଗଫଳ ସମାନ ହାରାହାରି ଗୁଣନ ମୋଟ ରାଶି ସଂଖ୍ୟା, ହାରାହାରି ଗୁଣନ ମୋଟ ରାଶି ସଂଖ୍ୟା। ଏଇ ଫର୍ମୁଲାକୁ ପୁଟ୍ କଲି ମୁଁ। ପୁଟ୍ କରିକି କ'ଣ କଲି ଯେ ଆପଣଙ୍କର ତିନିଟା ସଂଖ୍ୟା ଦେଇଥିଲା, ତାଙ୍କ ହାରାହାରି ଦେଇଥିଲା, ସେମାନଙ୍କର ସମଷ୍ଟି ବାହାର କଲି। ଏଠି ଦୁଇଟା ସଂଖ୍ୟା ଦେଇଥିଲା, ତାଙ୍କ ହାରାହାରି ଦେଇଥିଲା, ତାଙ୍କର ମଧ୍ୟ ବାହାର କଲି ମୁଁ କ'ଣ ନା ତାଙ୍କର ବାହାର କଲି ସମଷ୍ଟି। ତାପରେ ଉଭୟ ସଂଖ୍ୟାମାନଙ୍କର ସମଷ୍ଟିକୁ ବିୟୋଗ କରିଦେଲି, ବିୟୋଗ କରିଦେଲି ତୃତୀୟ ସଂଖ୍ୟାଟି ପାଇଗଲି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆପଣଙ୍କୁ ଏଠି ତିନୋଟି ସରି ଦୁଇଟି ଦଶମିକ ସଂଖ୍ୟା ଦେଇଛି ଏବଂ ଗୋଟିଏ ଦେଇଛି ଆପଣଙ୍କର ପୂର୍ଣ୍ଣ ସଂଖ୍ୟା। ସେମାନଙ୍କର ଗୁଣନଫଳକୁ ସରଳ କରିବା ଏବଂ ଆନ୍ସର୍ ବାହାର କରିବା। ସୋ ରହିଛି ସଂଖ୍ୟାଟି 6 ଗୁଣନ 0.4 ଗୁଣନ 0.12। ତ ୟାକୁ ସରଳ କଲେ 6 ଗୁଣନ ୟାକୁ କରିଦିଅନ୍ତୁ ଆପଣ ଭଗ୍ନାଂଶକୁ 4 ବିଭକ୍ତ 10 ଗୁଣନ ଇଏ ଯାଉଛି ଆପଣଙ୍କର 12 ବିଭକ୍ତକ 100। ଏବେ ୟାକୁ ସଲ୍ଭ କରିବା। ସୋ ଆପଣଙ୍କର ଲବ ଗୁଡ଼ିକୁ ଗୁଣି ଦିଅନ୍ତୁ। ସୋ ଇଏ ଆପଣଙ୍କର 12 ଚଉ 48, ସୋ 48 ଗୁଣନ 6, 6 ଅଷ୍ଟା 48ରୁ 8 ରଖିନେଲା 4, 6 ଚଉ 24 4 28। ତ 288 ବିଭକ୍ତକ 1ରେ ଆପଣଙ୍କର 1 2 3ଟା ଶୂନ, ତାହେଲେ ୟାକୁ ଆପଣ ଦଶମିକରେ ପରିବର୍ତ୍ତନ ଯଦି କରୁଛନ୍ତି, ଡାହାଣ ପଟୁ ତିନିଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସେଇଦେବେ। ସୋ 0.288 ଉତ୍ତର ହେଇଯିବ 0.288, ଯାହାକି ଆପଣଙ୍କର ରହିଛି 1 ନମ୍ବର ଅପସନ୍ରେ। ଓକେ, ତାପରେ 70 ନମ୍ବର ପ୍ରଶ୍ନକୁ ବଢ଼ନ୍ତୁ। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 50 ମିଟର ଓ ପ୍ରସ୍ଥ 30 ମିଟର ହୋଇଥିବା ବେଳେ ଏହାର ପରିସୀମା ଏକ ବର୍ଗାକାର କ୍ଷେତ୍ରର ପରିସୀମା ସଙ୍ଗେ ସମାନ। ତାହେଲେ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ ଗୋଟେ ଆୟତ କ୍ଷେତ୍ରର ଆପଣଙ୍କର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି ଏବଂ କହୁଛି ଯେ ଏଇ ଆୟତ କ୍ଷେତ୍ରଟିର ପରିସୀମା ଗୋଟେ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ଆପଣଙ୍କର ସେ ବର୍ଗକ୍ଷେତ୍ରଟିର ବାହୁର ଦୈର୍ଘ୍ୟ କେତେ? ତେଣୁ ଆମକୁ ପ୍ରଥମ କାର୍ଯ୍ୟ ହେଉଛି, ଯେହେତୁ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ତାର ପରିସୀମା ବାହାର କରିବା। ସୋ ଆୟତକ୍ଷେତ୍ରର ପରିସୀମା ହେଉଛି ଟୁ ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ସୋ ଦୈର୍ଘ୍ୟ ହେଉଛି 50 ମିଟର, ପ୍ରସ୍ଥ ହେଉଛି 30 ମିଟର। ସୋ ଟୁ ହୋଲ୍ ଇଣ୍ଟୁ ଇଏ 50ରେ 30 ମିଶିଲେ ହେଉଛି 80। ସୋ 2 ଗୁଣନ 80 ସମାନ 8 ଦୁଲେ 16, 160 ମିଟର ହେଉଛି ଆପଣଙ୍କର ବାହାରିଗଲା କ'ଣ ନା ଆୟତକ୍ଷେତ୍ରର ପରିସୀମା। ତ ଆୟତକ୍ଷେତ୍ରର ପରିସୀମାଟା ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ କେତେ ହେବ ନା 160 ମିଟର। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଦେଇଦେଲା 160 ମିଟର, ତାର ବାହାର କରିବା ଆମେ ବାହୁ। ଆମେ ଜାଣିଛନ୍ତି ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା ହେଉଛି ବାହୁ ଗୁଣନ 4 ବା 4 ଗୁଣନ ବାହୁ is equal to ଆପଣଙ୍କର 160 ମିଟର। ସୋ ଏଠି ବାହୁର ଦୈର୍ଘ୍ୟ ପାଇବା ପାଇଁ ହେଲେ ଆପଣ 160କୁ 4 ଦ୍ୱାରା ଭାଗ କରିଦିଅନ୍ତୁ। ସୋ ଆପଣଙ୍କର 4 ଚଉ 16, ସୋ 40 ମିଟର ହେଇଯିବ ଆପଣଙ୍କର ଏହାର ବାହୁର ଦୈର୍ଘ୍ୟ। ତାହେଲେ ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ 4 ନମ୍ବର ଅପସନ୍ ଦେଖନ୍ତୁ ରହିଛି 40 ମିଟର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 71, 37,895ର ନିକଟତମ ପୂର୍ଣ୍ଣ ହଜାରେ ସଂଖ୍ୟାଟି କେତେ? ଓକେ, 37,895ର ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ? ନିକଟତମ ପୂର୍ଣ୍ଣ ହଜାର ସଂଖ୍ୟାଟି କେତେ? ସୋ ଯେହେତୁ ହଜାର ସଂଖ୍ୟା ପଚାରିଛି, ତାହେଲେ ଲକ୍ଷ୍ୟ କରନ୍ତୁ, ଏଇ 37,895 ହଜାର ସଂଖ୍ୟା ଦେଖିଲେ ଆପଣଙ୍କର 1, 10, ଶହ, ହଜାରେ। ତାହେଲେ ଏଇ ଯେଉଁ ଚାରୋଟି ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ତିଆରି ହେଲା 7895, ୟାର ନିକଟତମ ପୂର୍ଣ୍ଣ ସଂଖ୍ୟାଟିକୁ ଆପଣ ଦେଖିବେ। ଓକେ, ବା ଆଧାର ସଂଖ୍ୟା। ତାହେଲେ ୟାକୁ ଯଦି ନିକଟତମ ଆଧାର ସଂଖ୍ୟାରେ ପରିବର୍ତ୍ତନ କରୁଛନ୍ତି, ଇଏ ହେଇଯିବ ଆପଣଙ୍କର 8000। ତାହେଲେ ଫାଇନାଲ୍ ଆନ୍ସର୍ ହେବ ଆପଣଙ୍କର କେତେ ନା 38000। ତାହେଲେ 38,000 ହେଇଯିବ ଆପଣଙ୍କର ଆନ୍ସର୍। ଓକେ, ଯାହାକି ରହିଛି ସେକେଣ୍ଡ ଅପସନ୍ରେ। ତାପରେ କୋଶ୍ଚିନ୍ କହୁଛି, ଗୋଟେ ସମଘନରେ କେତୋଟି ଧାର ଅଛି? ସମଘନ କହିଲେ ପିଲାମାନେ କାହାକୁ ବୁଝୁଛନ୍ତି? ତ ସାଧାରଣ ଏକ୍ଜାମ୍ପଲ୍ ଗୋଟେ ସମଘନର ହେଉଛି ଗୋଟେ ଲୁଡୁ ଗୋଟି। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଲୁଡୁ ଗୋଟି। ଏଇ ଲୁଡୁ ଗୋଟିରେ ଆପଣଙ୍କର କେତୋଟି ଧାର ରହିଥାଏ? କେତୋଟି ରହିଥାଏ ଦେଖନ୍ତୁ। ଆର ଉପର ଭାଗକୁ ଯଦି ଦେଖିବା, ଉପର ଭାଗରେ ଚାରୋଟି, ତଳ ଭାଗରେ ମଧ୍ୟ ଚାରୋଟି, ଏ 4 4 8। ତାପରେ କରରେ ଆପଣଙ୍କର ମଧ୍ୟ ରହିଥାଏ ଚାରୋଟି। ସୋ 4 ଯୁକ୍ତ 4 ଯୁକ୍ତ 4, ସୋ ମୋଟରେ ଆପଣଙ୍କର 12ଟି ରହିଥାଏ ଧାର। ଗୋଟେ ସମଘନରେ 12ଟି, ମୋତେ ଆୟତଘନରେ ମଧ୍ୟ 12ଟି। ଇଟା ହେଉଛି ଗୋଟେ ଆୟତଘନର ଆପଣଙ୍କର ଉଦାହରଣ। ଯଦି ଆପଣଙ୍କୁ ସମଘନ ବଦଳରେ ଆୟତଘନ ପଚାରିଥାନ୍ତା, ତାର ମଧ୍ୟ ଆପଣ ଧାର ସଂଖ୍ୟା କେତେ ଲେଖିଥାନ୍ତେ? 12 ଲେଖିଥାନ୍ତେ। ସୋ ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ ଅପସନ୍ ନମ୍ବର 4ରେ ରହିଛି 12ଟି। ଓକେ, ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 73କୁ ଯିବା। ଏଠି ଆପଣଙ୍କୁ ଦୁଇଟି ଦଶମିକ ସଂଖ୍ୟାକୁ ଗୁଣନ କରିବା ପାଇଁ କହିଛି। ଗୋଟେ ହେଉଛି 0.3, ଅନ୍ୟଟି ହେଉଛି 0.5। ୟାକୁ ଆପଣ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ପ୍ରଥମତଃ ଆପଣ ସେମାନଙ୍କୁ କ'ଣ କରିଦିଅନ୍ତୁ ନା ଆପଣଙ୍କର ପରିବର୍ତ୍ତନ କରିଦିଅନ୍ତୁ ଭଗ୍ନାଂଶକୁ, ତାପରେ ଗୁଣି ଦିଅନ୍ତୁ। ସୋ ଇଏ ହେଇଗଲା ଆପଣଙ୍କର 5 3 15 ବିଭକ୍ତକ 100, that is equal to ଆପଣମାନଙ୍କର ଯେହେତୁ ହରରେ ଦୁଇଟି ଶୂନ ଅଛି, ଆପଣଙ୍କର ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବସେଇଦେବେ। ତାହେଲେ ଇଏ ହେଇଯିବ ଉତ୍ତର 0.15। 0.15 ରହିଛି ସେ ପ୍ରଥମ ଅପସନ୍ରେ। ଆଉ ନହେଲେ କ'ଣ କରିପାରିବେ ଆପଣ? କ'ଣ କରନ୍ତୁ ନା ଏଇ ଦଶମିକ ବିନ୍ଦୁରେ ଦଶମିକ ବିନ୍ଦୁକୁ ଭୁଲି ଯାଆନ୍ତୁ। ଭୁଲିଗଲେ ଇଏ ହେଇଯିବ 3, ଇଏ ହେଇଯିବ 5, ଇଏ ହେଇଗଲା 15। ଏ 15ର କେଉଁଠି ଆପଣ ଦଶମିକ ବିନ୍ଦୁ ବସେଇବେ ନା ଲକ୍ଷ୍ୟ କରିବେ, ଏ ଯେଉଁ ଦୁଇଟି ଆପଣଙ୍କୁ ଦିଆଯାଇଛି ଦଶମିକ ସଂଖ୍ୟା, ସେମାନଙ୍କର ଦଶମିକ ବିନ୍ଦୁ ପରେ କେତେଟା ଲେଖାଏଁ ଅଙ୍କ ଅଛି। 0.3ରେ ଏଠି ଗୋଟେ ଅଙ୍କ ଅଛି ଦଶମିକ ବିନ୍ଦୁ ପରେ, ଏଠି ମଧ୍ୟ 0.5ରେ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତାହେଲେ ମୋଟ କେତେ ହେଲା? ଦୁଇଟା ଅଙ୍କ। ତେଣୁ 15ର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବେ। ତ ଇଏ 5 ଆଉ 1କୁ ଛାଡ଼ିଲା ପରେ ଏଠି ଦଶମିକ ବସେଇ ଦିଅନ୍ତୁ। ଏଠି ମଧ୍ୟ ସେମ୍ ଉତ୍ତର ପାଇବେ, 0.15। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣଙ୍କୁ କହୁଛି 20,508 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କଲେ କେତେ ହେବ? 20,508 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କରିବ। ଦେଖନ୍ତୁ ପିଲାମାନେ, 1 ମିଟରଟା ହେଉଛି ଆପଣଙ୍କର କେତେ ସେଣ୍ଟିମିଟର? 1 ମିଟରଟା ହେଉଛି ଆପଣଙ୍କର 100 ସେଣ୍ଟିମିଟର। ଆଉ 1 ସେଣ୍ଟିମିଟରଟା କେତେ? 1 ସେଣ୍ଟିମିଟର ହେଉଛି 1 ବିଭକ୍ତକ 100 ମିଟର। ଅର୍ଥାତ୍ ଆପଣ ସେଣ୍ଟିମିଟରକୁ ମିଟର ପ୍ରକାଶ କରିବା ପାଇଁ ଚାହିଁଲେ ଆପଣଙ୍କୁ ଯେଉଁ ସଂଖ୍ୟାଟା ସେଣ୍ଟିମିଟର ଦିଆଯାଇଥିବ, ତାକୁ ଆପଣ 100 ଦ୍ୱାରା ଭାଗ କରିବେ। ତେଣୁ ଆପଣଙ୍କର ଏଠି ସଂଖ୍ୟାଟି ଦିଆହେଇଛି 20,508। ତ 20,508 ସେଣ୍ଟିମିଟର, ଏହାକୁ ଆପଣ ମିଟରରେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣ ଭାଗ କରିଦେବେ 100 ଦ୍ୱାରା। ଭାଗ କଲେ ଆପଣ ଉତ୍ତର ମିଟରରେ ପାଇଯିବେ। ଓକେ, ତାହେଲେ ଆପଣଙ୍କର ହରରେ ଯେହେତୁ ଦୁଇଟା ଶୂନ ରହିଲା ଏକରେ, ଆପଣ ଯେଉଁ ଡାହାଣ ପଟୁ ଯେଉଁ ସଂଖ୍ୟାଟି ଦିଆଯାଇଛି, ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବସେଇଦେବେ। ତାହେଲେ ଉତ୍ତର ହେଇଯିବ 205.08 ମିଟର, 205.08 ମିଟର। ଏବଂ ଏଇଆ ଆପଣଙ୍କର ଆନ୍ସର୍ ରହିଛି ସେକେଣ୍ଡ ଅପସନ୍ରେ। ଏବଂ ଏଇ ଭିଡ଼ିଓର ଶେଷ ପ୍ରଶ୍ନଟି ଦେଖନ୍ତୁ, 500 ଟଙ୍କାର 10 ଶତକଡ଼ା କେତେ ଟଙ୍କା ହେବ? ଆଚ୍ଛା, 500 ଟଙ୍କାର 10 ଶତକଡ଼ା ଅର୍ଥାତ୍ 500 ଗୁଣନ 10 ଶତକଡ଼ା, that is equal to 500 ଗୁଣନ 10 ବିଭକ୍ତକ 100। ସୋ ଏଠି 500କୁ 100ରେ କାଟିଲେ ଆପଣଙ୍କର 5, ଇଏ 5 ଦଶା 50 ଟଙ୍କା ହେଇଯିବ ଆପଣଙ୍କର ଆନ୍ସର୍, ଯାହାକି ରହିଛି 1 ନମ୍ବର ଅପସନ୍ରେ। ସୋ ଏଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆପଣ ନବୋଦୟ ସମ୍ବନ୍ଧୀୟ ଯେଉଁ କେତେ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରୁଛନ୍ତି, ତାର ଯେଉଁ ବେସିକ୍ କନସେପ୍ଟ ଗୁଡ଼ିକ ଆପଣଙ୍କର କ୍ଲିୟର ହେବ। ତ ଆଶା କରି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଏଇଭଳି କିଛି କୋଶ୍ଚିନ୍ ସହିତ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.